ସୀମାକୁ ନେଇ ସରୁନି ଟେନ୍‌ସନ୍। ରାଜ୍ୟ ସୀମାରେ ଥିବା ଫାଟକରେ ପୋଲିସ କଡ଼ା ପହରା ଦେଉଥିଲେ ବି ଗଳାବାଟ ଦେଖି ଖସି ଆସୁଛନ୍ତି ଲୋକେ। ଗଜପତିରେ ଆନ୍ଧ୍ର ଓଡ଼ିଶା ସୀମାରୁ 35ରୁ ଅଧିକ ଲୋକଙ୍କୁ କାବୁ କରି କ୍ୱାରେଣ୍ଟାଇନରେ ରଖିଛି ପ୍ରଶାସନ। ସେପଟେ ମୟୂରଭଞ୍ଜ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ବି ସୀମାରେ ଚାଲିଛି ଜୋରଦାର ଚେକିଂ ଓ ବ୍ଲକିଂ।
ସୀମାରେ ନଜର, ସିଲ୍ କରାଗଲା ଗଳାବାଟ। କାରଣ ସୀମାରେ ପୋଲିସର କଡ଼ା ପହରା ସତ୍ତ୍ୱେ ଗଳାବାଟ ଦେଇ ଲୁଚିଛପି ଯାଆସ କରୁଛନ୍ତି ପ୍ରବାସୀ। ଆନ୍ଧ୍ର ଶ୍ରୀକାକୁଲମକୁ ଲାଗିଥିବା ଗଜପତି ଜିଲ୍ଲାର ସୀମାନ୍ତରେ 20ରୁ ଅଧିକ ଗଳାବାଟକୁ ବନ୍ଦ କରିଦେଇଛି ପୋଲିସ ଓ ପ୍ରଶାସନ। ବିଭିନ୍ନ ଜାଗାରେ ଟ୍ରେଞ୍ଚ ଖୋଳି ବାଟ ଅବରୋଧ କରିଦିଆଯାଇଛି। ଆନ୍ଧ୍ରର ଚାଙ୍ଗୁଡ଼ି ଗାଁରୁ ନଦୀ ପାର ହୋଇ ପାରଳାଖେମୁଣ୍ଡିକୁ ପରିବା ବିକ୍ରି କରିବାକୁ ଆସିଥିବା 35 ଜଣ ଲୋକଙ୍କୁ ପ୍ରଶାସନ କାବୁ କରିଛି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସୀମାରେ ଲୋକଙ୍କ ଗତିବିଧି ଉପରେ ମିଳିତ ଭାବେ ନଜର ରଖିଛନ୍ତି ଖୋଦ୍ ଜିଲ୍ଲାପାଳ ଓ ଏସ୍ପି। କେବଳ ସେତିକି ନୁହେଁ, ଆନ୍ଧ୍ରକୁ ସଂଯୋଗ କରୁଥିବା ସମସ୍ତ ପଥକୁ ବିଶୋଧନ ମଧ୍ୟ କରାଯାଉଛି।
ବିଭିନ୍ନ ପ୍ରକାରର ଗଳା ବାଟ ବି ରହୁଛି, ଯେଉଁଟାକି ଅନକନଭେନସନାଲ we, କେଉଁଥିରେ ବାଇକ୍ରେ ଆସିଯାଉଛନ୍ତି, କେଉଁଥିରେ ଚାଲିକି ପଳେଇ ଆସୁଛନ୍ତି। ତ ସେଇ ଟାଇପ୍ର ଆମେ ଗୋଟେ ଲିଷ୍ଟ ତିଆରି କରୁଛନ୍ତି। ତହସିଲଦାର ଗୋସାଣୀ ଏବଂ ତହସିଲଦାର ପାରଳାଖେମୁଣ୍ଡି ଏବଂ କାଶୀନଗର ଗୋଟେ ଲିଷ୍ଟ କରିକି ଆମକୁ ଦେଇଛନ୍ତି। ଟୋଟାଲ 28ଟା ଜାଗା ସେମିତି ଆଇଡେଣ୍ଟିଫାଏ କରାହେଇଛି। ତ ସେଇଠି ଆମେ ବ୍ୟାରିୟର ଗୁଡ଼ା କ୍ରିଏଟ୍ କରୁଛୁ।
ସବୁ ନାକା ପଏଣ୍ଟ ଯାକ ସିଲ୍ ହେଇଛି। ତା ଛଡ଼ା ବି ଆମେ ଗଣୁଥିଲୁ କି ଗଳା ବାଟ ଆରାଉଣ୍ଡ 22ଟା 23ଟା ଅଛି, ଯେଉଁଥିରେ ଏନିବଡି can sneak in, ଯେଉଁଟାକି ଇଭେନ୍ ମହେନ୍ଦ୍ର ତନୟା ନଦୀ ଦେଇକିରି ଲୋକ ଚାଲିକି ପଳେଇ ଆସୁଛନ୍ତି। ତ ସେଗୁଡ଼ାକରେ ଆଜି ଟ୍ରେଞ୍ଚେସ୍ କିଛି କିଛିରେ ଖୋଳା ହେଇଛି, ଯେଉଁଥିରେ କି people will not be able to come. ତା ଛଡ଼ା ବାକି ଆମେ ଆଇଡେଣ୍ଟିଫାଏ କରୁଛୁ ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ତାକୁ ଟ୍ରେଞ୍ଚ କରୁଛି।
ଆଗରୁ ରଜା ଥିଲାଠୁ ଆମର ପାରଳାଖେମୁଣ୍ଡିରେ ବିକ୍ରୟ ସବୁ। ଏବେ ଆଉ ପାଟ ଭଣ୍ଡାର କିଏ ଖାଉଛି?
ହୁଁ, ନାଇଁ, ସିଆଡ଼େ ଛାଡ଼ୁନାହାନ୍ତି?
ନା।
କିଏ ଛାଡ଼ୁନି?
Police, Andhra police, Odisha police.
ସେଥିପାଇଁ ଇଆଡ଼େ ଅଛି।
ହଁ।
ଓଡ଼ିଶା ଛତିଶଗଡ଼ ସୀମାରେ ବି କଡ଼ାକଡ଼ି ହେଉଛି ଲକଡାଉନ କଟକଣା। ସୀମାରେ ଉଭୟ ପଟୁ ଦିଆଯାଉଛି 24 ଘଣ୍ଟିଆ ପୋଲିସ ପହରା। ଛତିଶଗଡ଼ ସୀମାକୁ ଲାଗି ରହିଥିବା କଳାହାଣ୍ଡି ଜିଲ୍ଲାର ଗାଁ ଗଣ୍ଡା ଉପରେ ନଜର ରଖିଛି ପୋଲିସ। କାହାରିକୁ ସୀମା ଡେଇଁବାକୁ ଦିଆଯାଉନାହିଁ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ମଧ୍ୟ ସୀମାକୁ ଆସି ସ୍ଥିତି ଯାଞ୍ଚ କରୁଛନ୍ତି। ସେହିଭଳି ଝାଡ଼ଖଣ୍ଡକୁ ଲାଗିଥିବା ସୁନ୍ଦରଗଡ଼ ସୀମାରେ ବି 24 ଘଣ୍ଟିଆ ପୋଲିସ ପାଟ୍ରୋଲିଂ। ଜୋରଦାର ଚାଲିଛି ବ୍ଲକିଂ ଓ ଚେକିଂ। କେବଳ ଜରୁରୀ ଆବଶ୍ୟକତା ଥିଲେ ଲୋକଙ୍କୁ ଯାଆସ ପାଇଁ ଅନୁମତି ଦିଆଯାଉଥିବା କହିଛନ୍ତି ସୁନ୍ଦରଗଡ଼ ଏସ୍ପି।
ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାର ଏନେ ବର୍ଡରରେ ସିକ୍ୟୁରିଟି ମାନେ 24 ଘଣ୍ଟା ପାଇଁ ପହରା ଦେଉଛୁ ଆଉ ସିଫ୍ଟ ବାଇ ସିଫ୍ଟ ଡ୍ୟୁଟି କରୁଛୁ। ଆଉ ଯେନ୍ଟା ପରମିସନ୍ ହେଇଛି ମାଲ୍ସ ଗୁଡ୍ସ ଗୁଡ଼ାକ ନେବା ଆଣିବା ପାଇଁ, ସେଗୁଡ଼ାକ ଛାଡ଼ୁଛୁ ଆଉ ଅନ୍ୟ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ୍ କରୁନୁ।
ଯୋଉଠି ମେନ୍ ରୋଡ୍ ଅଛି କିମ୍ବା ଏମିତି ପକ୍କା ରୋଡ୍ ଅଛି, ସେ ସବୁ ଜାଗା ପୁଲିସର କ୍ୟାମ୍ପ ଅଛି, ସେ ସବୁ ଜାଗା 24 ଘଣ୍ଟାର ନାକା ଅଛି। ତା ସାଙ୍ଗରେ ରାତିରେ ବି ଆମର ପେଟ୍ରୋଲିଂ ଅଛି, କ୍योंकि ଯଦି ଆପଣ ଦେଖିବେ हमारा ବର୍ଡର ବହୁତ ଲମ୍ବା ଅଛି और ପୋରସ୍ ଅଛି, ତ ପ୍ରାୟ କଚ୍ଚା ରୁଟ୍ ଗୁଡ଼ା ବି ଅଛି, ତ ସେଠି ବି ପେଟ୍ରୋଲିଂ ଜାରି ଅଛି और ଲୋକମାନେ ବି ଏବେ ଲୋକମାନଙ୍କ ମଧ୍ୟରେ ବି ସଚେତନତା ଅଛି।
ମୟୂରଭଞ୍ଜ ସୀମାକୁ ବି ଲାଗିଛି ଝାଡ଼ଖଣ୍ଡ। ଚକଶୁଳିଆପଦା, ବାଘଡ଼ା ତନଖି ଫାଟକ ଏବଂ ଜାମଶୋଳା ଗେଟ୍ରେ ବି ପୋଲିସର କଡ଼ା ପହରା। ସୀମାରେ ପକାଇ ଦିଆଯାଉଛି ଫାଟକ। ଗାଡ଼ି ମୋଟର ଚଳାଚଳ ନିଷିଦ୍ଧ। ସରପଞ୍ଚମାନେ ମଧ୍ୟ ଆକ୍ଟିଭ ହୋଇ ଗାଁ ଗାଁ ବୁଲି ଲୋକଙ୍କ ଉପରେ ନଜର ରଖୁଛନ୍ତି।
ଏପଟ ଲୋକ ସେପଟକୁ ପାରିତେ ଦେଉନାହାନ୍ତି, ସେପଟ ଲୋକ ଏପଟେ ପାରିତେ ଦେଉନାହାନ୍ତି, ଏମିତି ଚାଲିଛି।
ଆଜ୍ଞା, ଏ ତ ପୋଲିସ ବହୁତ କଷ୍ଟ କରୁଛନ୍ତି ଆମ ପାଇଁ, ବହୁତ ସୁରକ୍ଷା ସେମାନେ ରହିଛନ୍ତି, ବହୁତ କଷ୍ଟ କରୁଛନ୍ତି ଆମ ପାଇଁ। ଆମେ ମାନିକି ରହିବା, ଆମେ ମାନୁଛୁ ତାଙ୍କ କଥା। ଆଉ
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅଧିକାଂଶଙ୍କ ଲିଙ୍କ ଆସୁଛି ପଶ୍ଚିମବଙ୍ଗରୁ। ଏପରି ସ୍ଥଳେ ସୀମାକୁ ନେଇ ବଢ଼ିଛି ସରକାରଙ୍କ ଚିନ୍ତା। ଗଜପତିରୁ ବାସୁଦେବ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।